ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ହେଉଛି ଭାରତ। ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର କେଉଁଠି ଉଚିତ ପଦକ୍ଷେପ ନେଉଛନ୍ତି ତ କେଉଁଠି ଏହାର ବ୍ୟତିକ୍ରମ ଦେଖାଯାଉଛି। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଦେଖିବାକୁ ମିଳିଛି। ଆଦିବାସୀ ବହୁଳ 13 ଗୋଟି ପଞ୍ଚାୟତକୁ ନେଇ ଅବସ୍ଥିତ ବିଶୋଇ ବ୍ଲକ ଛକ ନିକଟରେ ଏକାଧିକ ସରକାରୀ କାର୍ଯ୍ୟାଳୟ ସହିତ ବହୁ ବିଦ୍ୟାଳୟ ମଧ୍ୟ ରହିଛି। ଏହାର ଅଳ୍ପ କିଛି ମିଟର ଦୂରରେ 49 ନମ୍ବର ଜାତୀୟ ରାଜପଥ ଓ 50 ନମ୍ବର ରାଜ୍ୟ ରାଜପଥର ମିଶ୍ରଣ ହୋଇଅଛି। ଫଳରେ ଏହି ରାଜପଥରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଯାତାୟାତ କରିଥାଏ। ଫଳରେ ଏହି ବିଶୋଇ ବ୍ଲକ ଛକରେ ବହୁବାର ଭୟଙ୍କର ଦୁର୍ଘଟଣା ହୋଇ ବହୁ ଧନଜୀବନ କ୍ଷତିଗ୍ରସ୍ତ ହୋଇଅଛି। ଏହି ସମସ୍ୟାର ସମାଧାନ ପାଇଁ ବିଶୋଇ ଅଞ୍ଚଳର ବହୁ ଜନପ୍ରତିନିଧି ଓ ବୁଦ୍ଧିଜୀବୀଙ୍କର ଏକ ବୈଠକ ସ୍ଥାନୀୟ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ NHAI ଦ୍ୱାରା ପାସ୍ ହୋଇଥିବା 3 ମିଟର ବିଶିଷ୍ଟ ମନୁଷ୍ୟ ଯାତାୟାତ ପୋଲ ପ୍ରତିବଦଳରେ ଭେହିକଲ ଅଣ୍ଡରପାସ୍ କରିବାକୁ ନିଷ୍ପତ୍ତି ହୋଇଛି।
କେବଳ 3 ମିଟର PUP, ଯେଉଁଟାରେ କି ଆମର ଆମ୍ବୁଲାନ୍ସ କିମ୍ବା ଆମ ଫାୟାର ବ୍ରିଗେଡ୍ ଗାଡ଼ି ମଧ୍ୟ କ୍ରସ୍ କରିପାରିବନି, ସେଥିପାଇଁ ଆମେ ସେଟାକୁ ପ୍ରତ୍ୟାଖ୍ୟାନ କରୁଛୁ। ଆଜି ଯେଉଁ ବୈଠକଟା ଆମର 6 ପଞ୍ଚାୟତର ଯେଉଁ ବୈଠକଟା ହେଇଥିଲା, ଏଥିରେ ଯେଉଁଗୁଡ଼ା ଜନସାଧାରଣ ଆମର PRI member ସେଥିରେ ସାମିଲ ହେଇଥିଲେ। ଯାହା ବଢ଼ିଆ ସିଦ୍ଧାନ୍ତ ନିଆଗଲା ଯେ କର୍ତ୍ତୃପକ୍ଷଙ୍କୁ ଏଥି ନେଇକି ଅବଗତ କରାଯିବ ଆମର ଦାବି ମୁତାବକ, ଏବଂ ଦରକାର ପଡ଼ିଲେ ଆମେ ଜୁଡ଼ିସିଆଲ ଇଣ୍ଟରଭେନସନ୍ ବା ବିଚାର ବିଭାଗର ମାନେ ହସ୍ତକ୍ଷେପ ମଧ୍ୟ ଆମେ ଏଥିପାଇଁ କରେଇପାରୁ ଜନସାଧାରଣଙ୍କ ତରଫରୁ।
ଏକ ଲମ୍ବା ସମୟ ପରେ ଜାତୀୟ ରାଜପଥ ବଙ୍ଗଳାରେ ଆମେ ଏକାଠି ହେଇପାରିଛୁ। ଧନ୍ୟବାଦ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଦେବା। ବିଷୟରେ ଏକ ସ୍ପର୍ଶକାତର ଜିନିଷ, ଯାହାକି ଅଣଦେଖା ଦୀର୍ଘଦିନ ଧରିକି NHI ତରଫରୁ ହେଇ ଆସୁଛି, ଆଜି ତାର ବାଟ ଫିଟିଲା। ଯେଉଁ ପ୍ରସ୍ତାବିତ PUP ବା VUP ସମ୍ବନ୍ଧୀୟ ଦ୍ୱନ୍ଦ୍ୱ ଉପୁଜିଥିଲା, ଆଜି ଜନସାଧାରଣ, ବୁଦ୍ଧିଜୀବୀ, ପୂର୍ବତନ ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଏକ ନିର୍ଣ୍ଣାୟକ ସ୍ଥିତିକୁ ଆମେ ଆସି ପହଞ୍ଚିଲୁ ଏବଂ ଏବେ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପାଖରେ ଆମର ଦାବି ହେଉଛି VUP।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।